ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଧର୍ମଜ୍ଞାନ ଟିଭିକୁ। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ, ଧର୍ମଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ମାଳିକା ଭିତ୍ତିକ ଜ୍ଞାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ବା ଦେଖିବା ପାଇଁ ଚାହୁଁଛନ୍ତି, ସେ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ଆଜିର ଦିନ, କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜି ଦିନର ରାଶିଫଳ, ସେ ବିଷୟରେ କରିବା ସମ୍ପୂର୍ଣ୍ଣ ଆଲୋଚନା। ଆଜି ଏକ ପବିତ୍ର ଦିବସ। ଆଜି ଦିବସରେ ଶିବ ପ୍ରଦୋଷ ବ୍ରତ। ଯେଉଁ ବ୍ୟକ୍ତି ବିଶେଷମାନେ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି, ଅନେକ ପ୍ରକାରର କଷ୍ଟ ପ୍ରାପ୍ତ କରୁଛନ୍ତି, ଦୁଃଖ ପ୍ରାପ୍ତ କରୁଛନ୍ତି, ଯନ୍ତ୍ରଣା ପ୍ରାପ୍ତ କରୁଛନ୍ତି, ସେମାନେ ଏହି ପବିତ୍ର ଦିବସରେ ଶିବ ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି ବ୍ରତ ରଖନ୍ତି ଏବଂ ବ୍ରତକୁ ନିଷ୍ଠାପର ଭାବରେ ପାଳନ କରନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କ ଗୃହରେ ସୁଖ, ସମୃଦ୍ଧି, ଆନନ୍ଦ, ଅର୍ଥ ପ୍ରାପ୍ତ ହୁଏ। ଆଜି ମିଥୁନ 23 ଦିନ, ଜୁଲାଇ 7 ତାରିଖ, ଆଷାଢ଼ 16 ଦିନ, ବୁଧବାର। ଆଜି ତ୍ରୟୋଦଶୀ ତିଥି, ରୋହିଣୀ ନକ୍ଷତ୍ର, ବୃଷରାଶିରେ ଚନ୍ଦ୍ର, ଗଣ୍ଡନାମକ ଯୋଗ, ଗର ଓ ବାଣିଜ୍ୟ ମିଶ୍ରିତ କରଣ। ଆଜି ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ତେବେ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦକ୍ଷିଣ ଦିଗକୁ ଯାତ୍ରା କରିବା ଶୁଭପ୍ରଦ ନୁହେଁ। ଆଜିର ରାହୁକାଳ ରହୁଛି ଦିବା 11ଟା 52ରୁ ଦିବା 1:31। ଆଜି ଦିବସରେ ଯେଉଁ ବ୍ୟକ୍ତି ବିଶେଷମାନେ ଗୃହ ପ୍ରବେଶ କରିବା ପାଇଁ ଚାହାନ୍ତି, ଭୂମି ପୂଜନ କରିବା ପାଇଁ ଚାହାନ୍ତି, ଗୃହ ଆରମ୍ଭ କରିବା ପାଇଁ ଚାହାନ୍ତି, ନାଟ୍ୟ ଆରମ୍ଭ, ଚଳଚ୍ଚିତ୍ର ଆରମ୍ଭ, ବ୍ୟବସାୟ ଆରମ୍ଭ, ଯେକୌଣସି ଶୁଭ କର୍ମ କରିବା ପାଇଁ ଆଜି ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜି ଆପଣ ତାହା କରିପାରିବେ। ଆଜି ରୋହିଣୀ ନକ୍ଷତ୍ରେ ଓ ମୃଗଶିରା ନକ୍ଷତ୍ରେ ବିବାହ ଓ ବ୍ରତ ଉପନୟନ। ଆଜି ଦିବସରେ ପୁଷ୍କର ଦୋଷ ନାସ୍ତି ରହୁଛି। ଆଜି ଦିବସରେ କନ୍ୟା ରଜବତୀ ହେଲେ ପୁତ୍ରବତୀ ହୁଏ, ସୌଭାଗ୍ୟବତୀ ହୁଏ। ଆଜି ଦିବସର ଅମୃତ ସମୟ ରହୁଛି ଦିବା 7ଟା 54 ଗତେ 8ଟା 59 ମଧ୍ୟେ ଏବଂ 2ଟା 57 ଗତେ 5ଟା 35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କିପରି ରହିଛି ଆଜି ଦିନର ସମ୍ପୂର୍ଣ୍ଣ ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଅନେକ ବ୍ୟକ୍ତିବିଶେଷଙ୍କ ମନ ଭିତରେ ଜ୍ୟୋତିଷକୁ ନିଜର କ୍ୟାରିୟର କରି ଗଢ଼ି ତୋଳିବା ପାଇଁ ଇଚ୍ଛା ଥାଏ। ତେଣୁ ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ପାରିବାରିକ ଅଶାନ୍ତି, ବ୍ୟବସାୟ କ୍ଷେତ୍ରରେ କ୍ଷତି, ପୁତ୍ରକନ୍ୟାମାନଙ୍କର ଶିକ୍ଷା ଏବଂ ବିବାହ, ଯେକୌଣସି ବାସ୍ତୁଜନିତ ସମସ୍ୟା, ଜ୍ୟୋତିଷ ଭିତ୍ତିକ, ଧର୍ମଭିତ୍ତିକ ଯେକୌଣସି ସମସ୍ୟାରେ ଆପଣ ଅଛନ୍ତି, ସେ ବିଷୟରେ ଯଦି ଆଲୋଚନା କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣି ରଖିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜି ଦିନର ପଞ୍ଚାଙ୍ଗ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅର୍ଥ ଚିନ୍ତା କାରଣ ହୋଇପାରେ। ମାନସିକ କଷ୍ଟ ପ୍ରାପ୍ତ କରିପାରନ୍ତି। ଦିନ ତମାମ ମାନସିକ ଦୁଶ୍ଚିନ୍ତା ଏବଂ ଶାରୀରିକ କଷ୍ଟ ମଧ୍ୟ ଦେଇ ଗତି କରିବେ।
କୌଣସି ବ୍ୟକ୍ତି ବିଶେଷକୁ ଭରସା ଓ ବିଶ୍ୱାସ ବହୁ ପରିମାଣର କରନ୍ତୁ ନାହିଁ, ଅଯଥା ହଇରାଣର ଶିକାର ଆପଣ ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ମାନ ସମ୍ମାନ ପ୍ରାପ୍ତ କରିବେ, ପାରିବାରିକ ସୁଖ ସୁବିଧା ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ଆହୁରି ଶୁଭମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ବ୍ୟବସାୟରେ ଘାଟା, ପାରିବାରିକ ଅଶାନ୍ତି, କୃଷି କ୍ଷେତ୍ରରେ କ୍ଷତି, କର୍ମସଂସ୍ଥାନରେ ଅପମାନିତ ଯୋଗ ରହୁଛି। ଶତ୍ରୁ ପୀଡ଼ିତ କରିପାରେ, ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ, କର୍ମକ୍ଷେତ୍ରରେ ପଦୋନ୍ନତି ଓ ପ୍ରଶଂସିତ, କୃଷି କ୍ଷେତ୍ରରେ ଅଗ୍ରଗତି, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଗୋ ଭୂମି ବାହନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ନୂତନ ବ୍ୟବସାୟ, ନୂତନ କର୍ମ ଆରମ୍ଭ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ଯେହେତୁ ବାର ରହୁଛି ଘାତ, ତେଣୁ ନିଜର ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ଆନନ୍ଦ ଏବଂ ପରିବାର ମଧ୍ୟରେ କୌଣସି ପ୍ରକାରର ଧର୍ମ ଅନୁଷ୍ଠାନ ଆଜି ହୋଇପାରେ। ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହୁଅଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ମାନସିକ ଦୁଶ୍ଚିନ୍ତାର ଶିକାର ହେବେ। ହଠାତ୍ କୌଣସି ପ୍ରକାରର ଶତ୍ରୁ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ କଷ୍ଟ ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ କ୍ଷତିର ସୂଚନା, କର୍ମକ୍ଷେତ୍ରରେ ଅସମ୍ମାନିତ, କୃଷି କ୍ଷେତ୍ରରେ କୌଣସି ପ୍ରକାରର କ୍ଷତି ଘଟିପାରେ। ପାରିବାରିକ ଅଶାନ୍ତି ମହିଳାମାନେ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ସମୃଦ୍ଧି, ଆନନ୍ଦ ପ୍ରାପ୍ତ କରିବେ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ସର୍ବକ୍ଷେତ୍ରରେ ଜୟଲାଭ କରିବେ। ଗୋଭୂମି ବାହନ ପ୍ରାପ୍ତର ଯୋଗ ରହୁଛି। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ଓ ସମ୍ମାନିତ ହେବେ। ବ୍ୟବସାୟରେ ଲାଭାନ୍ୱିତ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିନଟି ଖୁସିରେ କାଟିବେ। ନୂତନ ମିତ୍ର ପ୍ରାପ୍ତ ହେବେ। ସନ୍ତାନମାନଙ୍କୁ ନେଇ ସୁଖ ଅନୁଭବ କରିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ ନୂତନ ବସ୍ତୁ ବା ଧାତୁ କ୍ରୟ କରିବାର ଯୋଗ ମଧ୍ୟ ରହୁଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ସମୃଦ୍ଧି ପ୍ରାପ୍ତ କରିବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ବିବାଦ ସୃଷ୍ଟି ହୋଇପାରେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସାବଧାନ ହିସାବରେ ରୁହନ୍ତୁ। ହଠାତ୍ କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ହୋଇପାରେ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବା ମୁଖ୍ୟ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ ଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଅଗ୍ରଗତି ଲାଭ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।